ଏଠାକାରେ ଚାକିରି କରୁଥିବା ସରକାରୀ କର୍ମଚାରୀଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଏଠାରେ ଥିବା ସାଥୀ ସେଣ୍ଟର, ଯେଉଁଟାକି ଉଚ୍ଚ ଶିକ୍ଷା ପାଇଁ ଉଦ୍ଦିଷ୍ଟ, ସେଠି ସେ ସେକ୍ସ ର୍ୟାକେଟ୍ ଭଳିଆ ଗୋଟେ ର୍ୟାକେଟ୍ ଚଲେଇଛନ୍ତି ଏବଂ ୟାକୁ କିଛି ପ୍ରଶାସନିକ ଅଧିକାରୀ ଉତ୍ସାହିତ କରୁଛନ୍ତି, ଯାହାର ପ୍ରତିବାଦରେ ତାଙ୍କର ଗିରଫ ଦାବିରେ, ତାଙ୍କୁ ବରଖାସ୍ତ ଦାବିରେ ଆଜି ସମସ୍ତ ରାଜନୈତିକ ଦଳ, ସମସ୍ତ ଜନପ୍ରତିନିଧି, ଏଠାକାର ଯୁବ ସମାଜ ଆଜି ଆନ୍ଦୋଳନରେ ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ ନାହିଁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ ତାଙ୍କ ନିର୍ଯାତନାର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ମିଳିବ ନାହିଁ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବାକୁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆଜି ପଞ୍ଚାୟତ ସମିତି ବା ବ୍ଲକ ଅଫିସକୁ ସମ୍ପୂର୍ଣ୍ଣ ରୂପେ ତାଲା ପକାଇ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କାଲିମେଳା ରାସ୍ତାଘାଟ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି ଏବଂ ଆମ ପ୍ରତିବାଦରେ ବ୍ଲକ ସମ୍ମୁଖରେ ବସିଛୁ।
ଅଛନ୍ତି, ଯେତେ ବି ଆମର ଷ୍ଟାଫ ଅଛନ୍ତି, ଯେତେ ଆମର ଅନମ୍ୟାରେଜ ମା ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ନେଇକି ରାତି 9ଟା, 10ଟା, 11ଟା ପର୍ଯ୍ୟନ୍ତ ମିଟିଂ କରୁଛନ୍ତି। ଦିନ ବେଳେ ସେ ବିଲକୁଲ ଅଫିସକୁ ଆସନ୍ତି ନାହିଁ ଏବଂ ସେମାନଙ୍କୁ କୌଣସି ପ୍ରକାର ସବୁବେଳେ ନିଜସ୍ୱ କାମ ଇଏ ଥିଲେ ତାକୁ ଯାଇକି ସେମାନେ ସୋ କେସ୍ ନୋଟିସ କରି ସେମାନଙ୍କ ଦରମା ଫରମା ବନ୍ଦ କରିବା, ଏସବୁ ତ ଆମର ସରକାରୀ କର୍ମଚାରୀ ମା ଭଉଣୀ ମାନଙ୍କୁ କରୁଥିଲେ। ତତ୍ସଙ୍ଗେ ସଙ୍ଗେ ଆମର ସମସ୍ତ ପ୍ରତିନିଧି ମାନଙ୍କୁ ତାଙ୍କର ବର୍ଷେ ହେଲା ସମିତି, ପଞ୍ଚାୟତ ସମିତି ମିଟିଂ ହେଇନାହିଁ କି ଯେତେ ବି ଡେଭଲପମେଣ୍ଟ କାମ ପ୍ରକଳ୍ପ ଗୁଡାକ ହଉଥିଲା, ୱିଦାଉଟ୍ ବିନା ଚେୟାରମ୍ୟାନଙ୍କର ବିନା ପରାମର୍ଶରେ, ସମସ୍ତ ଜନପ୍ରତିନିଧି ସରପଞ୍ଚ ମାନଙ୍କର ବିନା ପରାମର୍ଶରେ ତାଙ୍କ ଇଚ୍ଛା ଅନୁସାରେ ସେ ପ୍ରକଳ୍ପ ଗୁଡାକ ଅନୁମୋଦନ କରିକି ସେ ତାଙ୍କର ଇଚ୍ଛା ଅନୁସାରେ ସେ କାମ କରୁଥିଲେ। ଆଉ ବିଶେଷ କରିକିରି ଯୋଉ ପ୍ରତିନିଧି ମାନେ ଲୋକ ଭୋଟ ଦେଇକି ବାଛୁଛନ୍ତି, ସେମାନଙ୍କୁ ଅଣଦେଖା କରିକିରି ଏବେ କିଛି ଗୋଟେ ଦଳର ଗୋଟେ ନମିନେଟେଡ କ୍ୟାଣ୍ଡିଡେଟକୁ ଧରିକି ସେ କ୍ୟାଣ୍ଡିଡେଟ ମାନଙ୍କୁ ଧରିକିରି ସେ ଯେଉଁଭଳି ଭାବରେ ଗୋଟେ ଦଳୀୟ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ତାଙ୍କୁ ଯଦି ବଦଳି କରା ନଯାଏ କି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ପୁରା ରାସ୍ତା ରୋକ କରିକି ତାଙ୍କ ଅଫିସ ମଧ୍ୟ ଅଚଳ କରିକି ପୁରା ତାଲା ପକେଇକି ରଖିଛୁ ରହିବ।